ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ସମସ୍ତଙ୍କର ଆଶୀର୍ବାଦ ଥିବାରୁ ସମସ୍ତ ମୋର ଯେନ୍ମାନେ କି ଭିଡ଼ିଓ ଦେଖୁଛନ୍ ଆଜ୍ଞାମାନେ, ଆପଣଙ୍କର ଆଶୀର୍ବାଦ ଥିବାରୁ ଆଜି ମୋର 1500 ସବସ୍କ୍ରାଇବର ପୂରଣ ହେବାକେ ଯାଉଛି। ଆର୍ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଭିଡ଼ିଓ କରି ଆପଣଙ୍କର ପାଖରେ ମୋବାଇଲରେ ଲୋଡ଼୍ କରି ଆପଣଙ୍କର ପାଖକେ ପହଞ୍ଚେଇ ପାରୁଛେଁ। ବହୁତ ଲୋକ ଆଜ୍ଞା ହସି ଦେସନ୍, ହସି ଦଉଛନ୍। ଆମର୍ ଗାଁ ଗହଳିରେ ଯଦି ଆଜ୍ଞା ଭିଡ଼ିଓଟେ କର୍ବାକେ ଗଲେ, ଯଦି ଭିଡ଼ିଓ କରୁଥିବ, ସେମାନେ ଆଜ୍ଞା ମୁହଁ ଲୁଚେଇ କରି ଗଲା କେରେ ହେଇକରି ପଲାସନ୍। ତ କାହାର କିଛି କ୍ଷତି ହେଲା ଭଳିଆ ଭିଡ଼ିଓ ତ ନାଇଁ କରୁ ଆମେ, ନିଜର ସ୍ୱତନ୍ତ୍ର ଯେନ୍ଟାକି କର୍ମ। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ହଉଛେ କପାବାରି। ମୁଇଁ ବର୍ତ୍ତମାନ ଏଇଟା କପାବାରି ଆଡ଼େ ଆସିଛେଁ। ଆର୍ ଦେଖୁନ୍, ଏଇଟା ଆମର୍ କପା କେନ୍ତା ହେଇଛେ ଦେଖୁନ୍। ଆଉ ଯଦି ଭଲ ହେଇଛେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିବାରୁ ଆଜି ମୁଁ ଏଇ ବ୍ଲଗିଂ କରି ଭିଡ଼ିଓ ବନେଇ ଆଜ୍ଞା ନିଜକୁ ବହୁତ ଖୁସି ଲାଗୁଛେ। କାହିଁଲେ କି ଯେତେବେଳେ ବି ଆମର ଗାଁ ଗହଳିରେ ଯେତେବେଳେ କୌଣସି କଥା ଯଦି ଆଲୋଚନା କରବ, ବହୁତ ପ୍ରକାର କଥା କହିସନ୍। ସେଥିର୍ଲାଗି ଆଜ୍ଞା କାହାକେ ତ କିଛି ନାଇଁ କହିହୁଏ ଦୁନିଆରେ। ସେଥିର୍ଲାଗି ମୁଇଁ ଚିନ୍ତା କଲି ଯେ ନିଜ ସ୍ୱତନ୍ତ୍ର ଯେନ୍ କର୍ମ କରୁଛୁଁ ଆମେ, କମ୍ ସେ କମ୍ ସେ କର୍ମକେ ମୋବାଇଲରେ ଲୋଡ଼୍ କରିକିନା ଭାଇମାନଙ୍କର ପାଖ୍କେ, ଆଜ୍ଞାମାନଙ୍କର ପାଖ୍କେ, ମାଆମାନଙ୍କର ପାଖ୍କେ, ସମସ୍ତଙ୍କର ପାଖ୍କେ ପହଞ୍ଚି ପାର୍ବା। ଆଜିକାଲି ସମସ୍ତେ ତ ମୋବାଇଲ ବ୍ୟବହାର କରୁଛନ୍। ସେଥିର୍ଲାଗି ଭାବିଲି ଯେ କମ୍ ସେ କମ୍ ଇ ଭିଡ଼ିଓ ମାନେ ହେଲେ ଲୋଡ଼୍ କରି କରି ମୁଇଁ ମୋବାଇଲରେ ଯେନ୍ଟାକି ଆମର୍ ଗାଁ ଗହଳିରେ ଚାଷ୍ବାସ୍ କରାହଉଛେ କିମ୍ବା ଯେନ୍ଟାକି ଆମେ ନିଜେ କରୁଛୁଁ ଯେ କାମ୍ ମାନ, ଭଲ୍ କାମ୍ କର୍ବାର୍ ଲାଗି, ଭଲ୍ କର୍ମ କର୍ବାର୍ ଲାଗି ସମସ୍ତଙ୍କର ଉପରେ ଗୋଟେ ବିଶ୍ୱାସ ଥାଇସି। ତ ସେଥିର୍ଲାଗି ବୋଲି ଆଜି ଆଜ୍ଞା ଦେଖୁନ୍, ଏଇଟା ସମ୍ପୂର୍ଣ୍ଣ କପାବାରି। ଆଉ ସେଇଟା ହେଉଛି ଆଜ୍ଞା ଆମର୍ ଜୁରଟା। ଦେଖୁନ୍, ସେଇଟା ଜୁରଟା ଦେଖିପାରୁଥିବେ। ଏଇଟା ଯେନ୍ତା ଭିଡ଼ିଓଟେ ବନଉଛେଁ, ଯଦି ଆମର୍ ଗାଁର କି ଗ୍ରାମ କି କିଏ ଯଦି ପାଖ ଆଖରେ ଥିବା ଆଜ୍ଞା, ସେତ୍କି ବେଲେ କାଁ କରିବେ କି ଯିଏ ଯିଆଡ଼େ ଲୁଚି ଛୁପି ପଲାବେ, ଗଛ ଖୁଣ୍ଟ ତ ସାଇଡ଼୍ ମାନଙ୍କୁ ଯାଇକରି ଲୁଚି ଛୁପି କରି ରହିସନ୍। ଆରେ ଭାଇମାନେ, ମୁଇଁ ତ ଅନ୍ୟ କିଛି ନାଇଁ କର୍ବା କି କୌଣସି ବୃକ୍ଷ ଗଛକେ ଜଣକୁ ଚିହ୍ନାମା, ଯେନ୍ଟାକି ଆମେ ଚିହ୍ନିଛୁ ଏଇଟା ବର ଗଛ, ଏଇଟା ବରକୋଳି ଗଛ, ଏଇଟା ଜାମ୍ବୁ ଗଛ, ଏଇଟା ପଲସା ଗଛ। ସେ ଗଛମାନଙ୍କୁ ଆମେ ଚିହ୍ନାମା। ଆର୍ ସେଥିରେ ଲାଜ କରବାର୍ କାଣା ଅଛେ ଯେତେବେଲେ ବୋଲି କହିବି, ସେ ସମୟରେ କାଁ ବୋଲିବେ କି ଏ ବେକାରିଆ କଥା ମାନେ କହୁଛୁ, ନାଇଁ ନାଇଁ ନାଇଁ, ଆମେ ଭିଡ଼ିଓ ଫିଡ଼ିଓ ନାଇଁ କରୁ, ଆର୍ ଆମର୍ଟା ତୁ ନାଇଁ କର୍ ବୋଲସନ୍। ତ ସେଟା ବି ଠିକ୍ କଥା, ତାହାକୁ ଯେତେବେଲେ ସରମ ଲାଗୁଛେ। ଆର୍ କିଛି ତ ଆମେ ଅନୈତିକ କିଛି ଭିଡ଼ିଓ ନାଇଁ କର୍ବାର୍, ଭଲ୍ ଭିଡ଼ିଓ ଯେନ୍ଟାକି ଆପଣମାନେ ଆମର୍ ଏଇ ଅଞ୍ଚଳର କଥା ଦେଖୁନ୍। ଏଇଟା ହଉଛେ ଜମି, ଚାଷ ଜମି, ବିଲ ମାନେ ସବୁଆଡ଼େ ଦେଖୁନ୍। ଯେନ୍ତା ଟାଉନ୍ ସହରରେ ଯେନ୍ତା ଆଜ୍ଞା ଖାଲି କୋଠା ବାଡ଼ି ଘର ଦେଖ୍ମା, ବଡ଼ ବଡ଼ ସିନେରୀ ମାନ ଦେଖ୍ମା, ଇନେ ଆମର୍ ଆଜ୍ଞା ସତ କଥା କହିବାକେ ଗଲେ ଇ ତଳିଆ ଅଞ୍ଚଳର ସିନେରୀ ଦେଖ୍ମା, ଗଛ ବୃକ୍ଷ ଲତା, ସବୁଜ ପରିବେଶ ଆଉ ଇ ପବନର ସାଇଁ ସାଇଁ ପବନର ବାତାବର୍ତ୍ତନକେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ଦେଖୁନ୍, କେତେ ସାଇଁ ସାଇଁ ପବନ ମାରୁଛି ବି ଇହାଦେ ବର୍ତ୍ତମାନ ବି। ଆଉ ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ। ଆଜି ପାଇଁ ଏତିକି ରହୁଛି। ଆଉ ବେଲେ ବେଲେ ଅନେକ ପ୍ରକାର କଥା ବି କହିସନ୍। ତ ଦେଖୁନ୍, ଆର୍ ଗୋଟେ କଥା ଆଜ୍ଞା କହୁଛେଁ। ଜଣେ ମୋ ଫେସବୁକ୍ରେ ଫେସ୍ ଦେଖିକିନା ଆଜ୍ଞା ବହୁତ ଷ୍ଟାଇଲ୍ର ପୁରା ବହୁତ ଜାକଜମାକରେ ତାର୍ କ୍ୱାଲିଟିକେ ନେଇକରି ସେ ଗୋଟେ ଫଟୋଟେ ଲୋଡ଼୍ କରିକିନା, ସେଥିରେ ଗୀତଟେ ଲୋଡ଼୍ କରିକିନା ସେ ଛାଡ଼ିଦେବା, ତ ସେଟା କିଛି ନାହିଁ, ସେଟା ଲାଜ ନାଇଁ ଲାଗେ। କିନ୍ତୁ ଯଦି ଏନ୍ତା ବ୍ଲଗିଂ କି କୌଣସି ନିଜର ଯେନ୍ଟାକି କର୍ମ କରୁଛ, ପାରିପାର୍ଶ୍ୱ ଜିନିଷ ମାନେ ଦେଖାଲେ କାଣା ଅଛି? କିଛି ନାହିଁ। ତ ସେଟା ମାନେ ଯଦି କରିକିନା ଦେଖାତେ ବୋଇଲେ ଲୋକମାନେ ଆର୍ ଟିକେ ଭଲ୍ ବି ଜାଣିପାରତେ। ଆର୍ କିଛି ତ ଏନ୍ତା ତଳିଆ ଅଞ୍ଚଳ ଜାଗା ବି ଅଛେ, ସେ ଜାଗାମାନଙ୍କୁ ବହୁତ ଲୋକ ବି ବସବାସ କରୁଛନ୍। ଆର୍ ଇଟା ଦେଖୁନ୍ ଆଜ୍ଞା, ସବୁଆଡ଼େ ଗଛ ଖୁଣ୍ଟ ସବୁଜ ରଙ୍ଗରେ ପରିପୂର୍ଣ୍ଣ। ଆର୍ ଇଟା ଟିକେ ସନ୍ଧ୍ୟା ହେଇ ଆସୁଛେ, ଆର୍ ହାଲୁକା ହାଲୁକା ପବନ ବି ଟିକେ ମାରୁଛେ, ନିଜକୁ ଶାନ୍ତି ଲାଗୁଛେ। ମୁଁ ଏଇଟା କପା ବାରିରେ ଅଛେ, ଦେଖୁନ୍।